ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଆଜି ସେକେଣ୍ଡ ରଜ ମାନେ ରଜ ସଂକ୍ରାନ୍ତି ଭିଡ଼ିଓକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। କାଲି ଯେହେତୁ ଲେଟ୍ରେ ଦିନଟା ଆମର ସରିଯାଇଥିଲା, ଆଜି ବହୁତ ଶୀଘ୍ର ଉଠିକିନା ଟାଇମ୍ ଏବେ 8ଟା ବେଳକୁ ଗାଧୁଆ ପାଧୁଆ ସବୁ ରେଡ଼ି। ବୋଉ ସକାଳୁ ସକାଳୁ ପିଠା ପାଇଁକା ପ୍ରସ୍ତୁତି କ'ଣ କରୁଛି, ବୋଉକୁ ଟିକେ ଦେଖିବା। ବୋଉର ଠାକୁର ପୂଜା ସରିଗଲାଣି। ଯେହେତୁ ଆଜି ପିଠା ହେବ, ସେଥିପାଇଁ ଶୀଘ୍ର ଶୀଘ୍ର ସମସ୍ତେ ଅଛନ୍ତି ତରତରରେ। ଆଉ ଏପଟେ ଦିଦିଙ୍କର ସମସ୍ତେ ରେଡ଼ି, ଖାଲି ନୂଆ ଡ୍ରେସ୍ ପିନ୍ଧିନୁ। ତ ପିଠାଟା ତିଆରି ସରିବା ପରେ ନୂଆ ଡ୍ରେସ୍ ପିନ୍ଧିବୁ। ତ ଚାଲନ୍ତୁ ଯିବା, ଦେଖିବା କାହାର କେତେ ବାଟ କ'ଣ ଗଲାଣି।
ସକାଳୁ ସକାଳୁ ଆମର ଷ୍ଟାର୍ଟ ହେଇଗଲାଣି ମଣ୍ଡା ପିଠା। ଦେଖିପାରୁଥିବେ, ଏପଟେ ଜନ୍ତା ହେଇଥିବା ଯେଉଁ ଚୁନା ବଢ଼ିଆ ସେ ଅଧାରୁ ଅଧିକ ସରିଗଲାଣି। ଏଇଟା ଏଇ ପୁରଟା ଆମର ରେଡ଼ି ହେଇଛି କାକରା ପିଠା ପାଇଁ। ଏଇ ପୁରଟା ରେଡ଼ି ହେଇଛି ମଣ୍ଡା ପିଠା ପାଇଁ। ଗୁଡ଼ ପାଗର ଏତିକି ମଣ୍ଡା ପିଠା ତିଆରି ହେଇଯାଇଛି ଆଉ ଏବେ ବନା ହେଉଛି। ଚାଲନ୍ତୁ ଦେଖିବା କେମିତି ମଣ୍ଡା ପିଠାଟା ବନା ହୁଏ। ରଜ ସ୍ପେଶାଲ ମଣ୍ଡା ପିଠା, ଗୋଲ ଗୋଲ। ତାପରେ କ'ଣ?
ଗୋଲ ନା ଚକୁଳି ପିଠା ଗୋଲ?
ସବୁ ପିଠା ଗୋଲ।
ଯୋଉ ପିଠାଟା ଗୋଲ କରିପାରିଲା ସେଇଟା ଗୋଲ।
କେମିତି କ'ଣ ପ୍ରସ୍ତୁତି ହେଉଛି, ଆପଣମାନେ ଦେଖିକି ବି ଶିଖିପାରିବେ।
ନା, ଏଟା ଶିଖିବା ଜିନିଷ ନୁହେଁ, ଖାଲି ଦେଖନ୍ତୁ।
ପୁରଟା ପଶିଲା ବଢ଼ିଆ ସେ। ତାପରେ କେମିତି ଗୋଲ ଅଛି।
ଏମିତି ଏମିତି ବୁଲେଇ ବୁଲେଇକିନା ଗୋଲ କରିବେ।
ଗୋଟେ ଗୋଟେ ମଣ୍ଡା ପିଠାରେ ଟିକେ ବଞ୍ଚେ।
ସବୁ ବଳ ପ୍ରୟୋଗ
ନା, ପୁରା ଭାଙ୍ଗିଯିବ ଯେ। ଗୋଟେ ଗୋଟେ ମଣ୍ଡା ପିଠାରେ ସେଟା ବଞ୍ଚେ, ଗୋଟେ ଗୋଟେରେ ବଞ୍ଚେ ନା।
ନା, ଯୋଉ ହିସାବରେ ନେଇଥିବ
ନେଇଥିବ ସେଇ ହିସାବରେ।
ତମେ ଚାହିଁବ ଆମେ ବଞ୍ଚେଇକି ଦେଖେଇ ପାରିବୁ, ଯଦି ଚାହିଁବ ନ ବଞ୍ଚେଇକି ଦେଖେଇ ପାରିବୁ।
ସେଇ ହିସାବରେ ଟିକେ ଅଧିକ ନବ ଆଉ ନା କ'ଣ?
ରେଡି।
ରେଡି ହେଇଗଲା, ଆଉ ରଖିଦିଅ। ପୁରା ଫୁଲ ରେଡି ହେଇଗଲା।
ଫୁଲ ରେଡି।
ମାନେ ଫୁଲ ହେଇଗଲା ଏ ଥାଳିଟା।
ଏପଟେ ଚାଲିଛି ମସଲା ରେଡି ହଉଛି। କ'ଣ ହବ? ଛୋଲେ।
ଛୋଲେ, ବିନା ପିଆଜ ରସୁଣରେ ଛୋଲେ।
ଯେହେତୁ ସଂକ୍ରାନ୍ତି, ଆମ ଘରେ କିଏ ପିଆଜ ରସୁଣ ଖାଇବେ ନାହିଁ, ସେଥିପାଇଁ ବିନା ପିଆଜ ରସୁଣରେ ଚାଲିଛି ତିଆରି। କେତେ ବାଟ ଗଲାଣି?
ଚାଲିଛି ଚାଲିଛି। ମୁଁ ତ ନିଦ ବେଳାରୁ ଉଠିକି ଖାଲି ଗାଧେଇଛି, ରୋଷେଇ କରୁଛି। ମତେ ଜିରା ନା ସୋରିଷ ନା ମସଲା କିଛି ଦେଖାଯାଉନି।
କିଛି ଦେଖାଯାଉନି।
ଯାହା ଯେମିତି ଆଖି ବୁଜିକି ହେଇଛି ଆଉ।
ଟାଇମ୍ ବର୍ତ୍ତମାନ କେତେଟା?
9ଟା ବାଜିବାକୁ ଟାଇମ୍।
ଆଚ୍ଛା, ହଉ।
ଖାଇବା ଷ୍ଟାର୍ଟ ହେଇଗଲାଣି। ବାବାରେ, ଗୁଲୁ, ଆଜି ତୋର ସେକେଣ୍ଡ ରଜ, ନୂଆ ଡ୍ରେସ୍ ନା? ଆ ବାପ, ତିନି ଚାରି ହଳ କିଣି ଆଣିଛି। ପୂଜା ଦିଦି, ତମର ଆଜି ରଜ ନା? ନୂଆ ଡ୍ରେସ୍। ଆମ ଦି ଭଉଣୀଙ୍କର ଆଜି କଟନ, ପିଓର କଟନ, ଖରା ଦିନ ପାଇଁ ନା ଗରମ ପାଇଁ। ଚାନ୍ଦିନୀ, ଖାଇଦିଅ ଖାଇଦିଅ। ଗୁଡୁଲରେ ଆଜି ଆସିଲେ ନା? ହାପି ରଜ ସଂକ୍ରାନ୍ତି।
କାଲି ଯେହେତୁ ବର୍ଷାରେ ଦିନଟା ପଳେଇଲା, କେହି କୁଆଡ଼େ ଯାଇପାରିଲେନି। ଇଏ କେବଳ ଆସିଥିଲା ଆମ ପାଖକୁ।
ଗୁଲୁ, ଗୁଲୁ।
କହିଲେ କି ଏ ଦି ଜଣ ହରେଇଦେଲୁ, ଆମେ ଦି ଜଣ ଜିତିଗଲୁ। ଆମେ କହିଲୁ କି ନାକାନ୍ତା ନାକା ଭେସ।
କିନ୍ତୁ ଆସିଲେନି, ଡରିଗଲେ ଆଉ ନା?
ମୁଁ ଖେଳିନଥାନ୍ତି।
ଡରିଗଲେ।
ଡରୁଆ।
ଡରୁଆ ଡରୁଆ ଡରୁଆ। ପୁଣି ତୋ ଡାହାଣ ପଟେ ଗୋଟେ, ବାଁ ପଟେ ଗୋଟେ।
ଆମେ
ଚାପି ଚାପିକା କଣ କହିଦଉଛୁ ଲୋ? ଚାପି ଚାପିକା କଣ କହିଦଉଛୁ?
କାନ୍ଦିବ ବୋଲି, ଛୁଆଟା କାନ୍ଦିବ ବୋଲି ଆମେ ହରେଇଲୁନୁ।
ଏ ବାପା, ତା ସହିତ ବୋଧେ ତାର ଗୋଟେ ବଡ ଦିଦି ନଥିଲା। ତା ସହିତ ତା ବଡ ଦିଦି ନଥିଲା ନା କଣ?
ବଡ ଦିଦି କାନ୍ଦିବ ବୋଲି ହରେଇଲୁନୁ।
ହଉ, ଖାଇଦିଅ। ଗୁଲୁ, କୋଉଟା ଟେଷ୍ଟ ଲାଗୁଛି ଗୁଲୁ?
ତରକାରୀ।
ତରକାରୀ? ହଁ, ତରକାରୀ କହିଥିଲି ନା?
ତରକାରୀ ତରକାରୀ।
ହଉ, ଠିକ ଅଛି।
କୋଉଟା ଟେଷ୍ଟି ଲାଗୁଛି?
ମୁଁ କହିବିନି, ସମସ୍ତେ କହିବେ।
ସେ ବନେଇଛି ନା।
କୋଉଟା?
ତରକାରୀଟା।
ତରକାରୀଟା ସବୁଠୁ ଭଲ ଅଛି।
ଗୁଲୁ, ଟେଷ୍ଟି କୋଉଟା ଲାଗିଲା?
କି ତରକାରୀ?
ଖାଇକି ପୁରା ମଜା ଆସିଗଲା।
କୋଉଟା ଟେଷ୍ଟି ଲାଗିଲା?
ତରକାରୀ।
ସବୁ।
ତରକାରୀ।
ନା, ମତେ ତ ଗୋଲାପ ଜାମୁନ ଟେଷ୍ଟି ଲାଗିଲା।
ଏବେ ସମସ୍ତେ ରେଡି ହେଇକିନା ପଳେଇ ଆସିଲୁ। ଫୁଲ ଟୁ ଫୁଲ ରଜର ସଜବାଜ ସରିଯାଇଛି। ଏବେ ସମସ୍ତେ ସୁନ୍ଦର ସେ ସଜ ହେଇଯାଇଛନ୍ତି ନା କଣ?
ହେଇକିନା ଏବେ ବାହାରି ଯିବେ ଦୋଳି ଖେଳି। ଏବେ ଆମେ ଯିବୁ ଦୋଳି ଖେଳିବା ପାଇଁ।
ତ ଆମେ ଯିବୁ ରଜ ଦୋଳି ଖେଳିବା ପାଇଁ, କିନ୍ତୁ କୋଉଠିକି ଯିବୁ ଆମେ ଜାଣିନୁ। ଦେଖିକି କୋଉଠିକି ଗୋଟେ ଯିବୁ, ଯୋଉଠି ବି ଦୋଳି ଲାଗିଥିବ। ଆଉ ଗୁଲୁ ଚାନ୍ଦିନୀ ଯାଇଥିଲେ, ଆମେ ମିଶିକିନା ଖାଇଲୁ। ଖାଇକିନା ଏବେ ଗୁଲୁ ଚାନ୍ଦିନୀ ଘରକୁ ପଳେଇବେ। ଚାନ୍ଦିନୀ ଦୋଳି ଖେଳା ସରିଯାଇଛି, ଚାନ୍ଦିନୀର ସବୁ ସରିଯାଇଛି।
ଚାନ୍ଦିନୀରେ ରଜ ଦୋଳି ଖେଳା ମଜା ମସ୍ତି ତାର ସବୁ କିଛି ସରିଛି।
ଗୁଲୁର ସରିଯାଇଛି, ଗୁଲୁର ଦୋଳି ଖେଳା ସରିଯାଇଛି। ତ ଆମେ ଯିବୁ ଦୋଳି ଖେଳିବା ପାଇଁ।
ଆମର କଣ ରଜ, ଗୁଲୁର ହଉଛି ରଜ।
କାହିଁକି ନା ତାର ହଉଛି 5ଟା ଡ୍ରେସ।
ଖାଇବା ଆଉ ଦୋଳି ଖେଳିବା ହେଲା।
ଦୋଳି ଖେଳିଲାଣି।
ଏଇ ଆଜି ଆମେ ରଜ ପାନ ଖାଇବା, ଦୋଳି ଖେଳିବା। ଓକେ।
ହଉ, ଯିବା।
ଚାଲ ଚାଲ।
ଏବେ ଆସିକି ଆମେ କୋଉଠି ପହଞ୍ଚିଲେ?
ଆମେ ଦାନଗଦି ଗାଁ ଭିତରେ ଆସିକି ପହଞ୍ଚିଗଲେ, ଯୋଉଠିକି ବହୁତ ଦୋଳି ଲାଗିଛି, ପୁରା ଭେରାଇଟି ଭେରାଇଟି ଦୋଳି।
ବହୁତ ଦୋଳି ଲାଗିଛି। କଣ କଣ ଅଛି ଟିକେ କହିଲ?
ଗୋଟେ ଅଛି ବାଉଁଶ ଦୋଳି, ଯୋଉଟା କି ବାଉଁଶ ଟା ଲାଗିଛି ତଳେ, ଉପରେ ସବୁ ବାଉଁଶ।
ଏଇପଟେ ଦୋଳି ଲାଗିଛି। ଦୋଳିରେ ମାନେ ଗଛ ତିନିଟା ଚାରିଟା ଅଛି, ସୁନ୍ଦର ସୁନ୍ଦର ଗଛ ଅଛି।
ବାଉଁଶ ଦୋଳି ପରେ ସେ ସାଇଡରେ ପୁରା ଦୌଡ଼ା ଦୋଳି, ଯୋଉଟାରେ ତ ବସି ହବନି, କାଟିବ।
କାଟିବ।
ତାପରେ ଯୋଉଟା ବାଉଁଶ ଏଇଠି ପଟା।
ପଟା। ଛୁଆ ତାଙ୍କର ଖେଳୁଛନ୍ତି ପୁରା।
ସେଟା ଦୋଳି। ତାପରେ ଲାଗିଛି
ବାପ, ଖାଲି ଉଡଉଛନ୍ତି ଫ୍ରକ୍, ଛୁଆ ଖାଲି ଫ୍ରକ୍ ଉଡଉଛନ୍ତି।
ଅନୁଷ୍ଠାନ କରିବ। ଏଇ ରଜଟା ଗୋଟେ ବଡ଼ ପର୍ବ ଓଡ଼ିଆ ମାନଙ୍କର। ଏମିତି ଅନୁଷ୍ଠାନ କରିବ ନା, ଯେତେ ଅନୁଷ୍ଠାନ କଲେ ଫାଇଦା କଣ?
ହଉ।
ଏବେ ଖରାବେଳେ।
ଏବେ ତମେ କୋଉଠି ବସିବ, କୋଉ ଦୋଳିରେ?
ମୁଁ ବସିବି
ବସିବି।
ସେଠି ଯାହା ମିଳେ ସେଇଆ। ଏଠି ଏତେ ଭେରାଇଟି ଅଛି, ମାନେ ଆମକୁ ଯୋଉଟା ଭଲ ଲାଗିବ ସେଟା ଚଏସ୍ କରିବା ନା। ମୁଁ ସେଇ ଦୋଳିରେ ବସିବି, ନହେଲେ ଏଇ ଦୋଳିରେ ବସିବି।
କୋଉ ଦୋଳିରେ ବସିବ?
ହେଇଯାଇଛି ବୋଲି ଅଲରେଡି ଫୁଲ ଗୁଡା ଝଡ଼ି ପଡ଼ିଲାଣି।
ହଁ।
ସେଇ ଦୋଳିରେ, ସେ ଛୁଆଙ୍କ ମଝିରେ ବସିବି। ଆସ।
ଶଶୀ ଦେଇ, କୋଉ ଦୋଳିରେ ବସିବୁ? अरे वो उसका मुंडा घूम रहा है, इसी वजह से। ଚାଲ ଯିବା। ଖେଳ ଖେଳ, ବାଇ ବାଇକା ଖେଳ।
ନା, ଛିଡ଼ିବନି।
ଥାଉରେ, ବଢିଆ ଲାଗୁଛି, ଓଲଟା ପବନ ଦଉଛି। ଏଇପଟେ ଏଇପଟେ ଅଛ, ମୁଁ ତମକୁ ଝୁଲେଇ ପାରିବିନି। कोई बात नहीं।
ଛୁଆମାନେ ଏବେ ଖେଳିବେ।
ତାଙ୍କୁ ତ ଆଉ ଓହ୍ଲେଇ ହବନି, ତାଙ୍କୁ ଟିକେ ଝୁଲେଇ ଦେବ, ତାପରେ ସେ ଆମକୁ।
ହଉ, ଜଲ୍ଦି ଆମକୁ ବାହିବ ହେଲା, ଝଟକା ମାରିବନି କିନ୍ତୁ ବାହିବ ନା। ବଡ଼ ଦୋଳି, ଝଟକା ମରା ହେବନି ନା। ବହୁତ ଜଣ ଯଦି ବସିଥିବେ, 5-6 ଜଣ ଖଣ୍ଡେ, ଝଟକା ମାରିବ, ସେଇଟା କାଟିବ। ଆଗରୁ ଯେତେବେଳେ ଛୋଟ ଛୋଟ ହେଇଥିଲା, ଆମେ ଦୋଳି ଖେଳିଲା ବେଳକୁ ଗୋଡ଼ ହାତ ଗୁଡ଼ା ଫୁଟକା ହେଇଯାଏ ନା।
ଆମେ ବସିବେ, ସେମାନେ ଆମକୁ ଝୁଲେଇଦେବେ।
ଓକେ, ଠିକ। ବଙ୍କା ଯାଉଛି ଛୁଆ, ବଙ୍କା ଯାଉଛି। ବାହା ମାରରେ ଯୋଉ ପେଙ୍ଗା ନା, ଏଇଗୁଡ଼ା ସବୁ ଆଗରୁ ଥିଲା ନା। ଆଗରୁ ଟ୍ୟୁରେ ବନ୍ଧା ହୁଏ, କଳା ଟ୍ୟୁ ନା। ତମେ ଦି ଜଣ ବସିବ, ସେ ଦୋଳି ଝୁଲିବ ତ? ତମେ ଦି ଜଣ ବସିଲେ ସେ ଦୋଳି ସେ ଝୁଲେଇ ପାରିବେ ତ? ଛୁଆ ବାହି ପାରିବେ ତ? ହଉ, ଅଲଗା ଅଲଗା ହେଇକି ବାହିଲେ ହବ। ଡେଇଁକି ଡେଇଁକି ବସ। ବା ବା, ଛୁଆ ନହେଲେ ନା, ହେଇ ଛୁଆ ପେଲିଲେଣି। ଚାଲିଲା ଦୋଳି।
କିଏ ଡରୁଛ ତମ ଦି ଜଣଙ୍କ ଭିତରୁ? ମୁଣ୍ଡ କଣ ହେଇଯାଉଛି।
ଫାଇନାଲି ଦୋଳି ଖେଳା ହେଇଗଲା। ମନ ଖୁସି କରିକି ଦୋଳି ଖେଳିଦେଲୁ, ଫଟୋ ଉଠେଇଦେଲୁ, ଭିଡ଼ିଓ ବି ବନେଇଦେଲୁ, ସବୁ କିଛି ସରିଗଲା। ଏବେ ବାହାରିବୁ ଘରକୁ। ଆମେ ବି ଦୋଳି ଖେଳିଲୁ, ଛୁଆଙ୍କୁ ବି ଦୋଳି ବି ଖେଳେଇଦେଲୁ। ଆଉ
ଆଉ ଗୋଟେ ଜାଗା ପାର୍କ ପାଖରେ।
ତ ଏଇଖିଣା ଯିବୁ ଆଉ ଗୋଟେ ଜାଗାକୁ, ଯୋଉଟାକି ଏଠି ଖେଳିବା ସରିଗଲା। କେତେ ବଢିଆ ଲାଗୁଛି, ଇଚ୍ଛା ହଉନି ଜାଗାଟାରୁ ଯିବା ପାଇଁ, କିନ୍ତୁ ଏଠୁ ସିନା ଗଲେ ଆମେ ଆଉ ଗୋଟେ ଜାଗାକୁ ଯିବୁ।
ଆଉ 2 ଘଣ୍ଟା ଘଣ୍ଟା ଖଣ୍ଡେ ରହିଥାନ୍ତେ, କାହିଁକିନା ଆମେ 10-15 ମିନିଟ୍ ହିଁ ରହିଛନ୍ତି।
ଶଶୀ ତାର ମୁଣ୍ଡ ବୁଲଉଛି, ଶଶୀ ତାର ମନା କଲା କ'ଣ ଦୋଳି ଖେଳିବନି। ଆମେ ପୁରା ଭରା ଖେଳିଛୁ ଦୋଳି।
ଭରା ନୁହଁ, ଯେତିକି ଖେଳିଛୁ ଆମେ ଖୁସି, ନହେଲେ କଣ ଆସିଥାନ୍ତୁ?
ମନ ଶାନ୍ତି। ବାହାର କରିବା ଏବେ ଆମ ଯାନ।
ଛୁଆ ଏଠି ମାଇକ୍ ବାଜୁନି କିରେ?
ଆମେ ଯିବା।
ମାଇକ୍ ଫାଇକ୍ ବାଜିଥାନ୍ତା, ଗୋଟେ ମଜା ଲାଗିଥାନ୍ତା। ଆଉ ଆଇସ୍କ୍ରିମ୍ ବାଲା ବି ଥିଲା, କିନ୍ତୁ ମୁଁ ଆଜି ଚାହୁଁଥିଲି ମଲେଇ ଖାଇବା ପାଇଁ, ଆଇସ୍କ୍ରିମ୍ ନୁହଁ ମଲେଇ, ଯୋଉଟା ଖାଲି ନଡ଼ିଆ ଆଉ ବରଫରେ। ବହୁତ ଦିନ ହେଲାଣି ଖାଇନି, କିନ୍ତୁ ଦେଖିଲା ବେଳକୁ ଏଠି ମିଳିଲାନି ବି ସୁଦ୍ଧା। ପୂଜା, ଆମେ ମଲେଇ ଖାଇଥାନ୍ତେ। ହଁ, ମୁଁ ଯୋଉଠି କହିଲି ଖାଇବା ପାଇଁ, ଗୁଲୁ କହିଲା ତତେ ସେ ଠକିଦେବେ, ସେଥିପାଇଁ ମୁଁ ଖାଇଲିନି ମଲେଇ। ଆପଣମାନେ କିଏ ଖାଇଛନ୍ତି ରଜରେ କୁହନ୍ତୁ। ପାନ ତ ଏଯାଏଁ ଖାଇନୁ। ଛାଡ଼ ଛାଡ଼। ରାତିରେ ବୋଧେ ଏଠି ପ୍ରୋଗ୍ରାମ ହଉଛି ନା କଣ? ନାଇଁ?
ୟେସ୍, ଯିବା।
ରଜ ସରିଲା?
ସରିନି।
ସରିନି, ବାକି ଦୋଳି ଖେଳା ସରିଗଲା। ପିଲାମାନେ, ତମ ରଜ ଆଉ କେତେ ଦିନ ରହିଲା? ଆଉ ଗୋଟେ ଦିନ ରହିଲା ନା? ଆଉ ତିନି କେତେଟା ଡ୍ରେସ୍? ତିନିଟା। କେତେଟା ପିନ୍ଧେଇଛ?
ଆଜି 2 ନମ୍ବର ରଜ, ଦିଟା ଡ୍ରେସ୍ ଗଲା, ଆଉ ଗୋଟେ ଡ୍ରେସ୍ ଅଛି, ସେଟା କାଲି ପିନ୍ଧିବ। ଲାଷ୍ଟ ରଜ।
କେତେଟା ବେଳେ ଦୋଳି ଖେଳିକି ଛୁଆ ଯିବ ଘରକୁ ନା ଏଠି ପୁରା ରହିକି ଖେଳୁଛ? ଏଇ ଡିମ ତାକୁ ଖେଳୁଛୁ, ଗୋଟେ ପକେଇଦବ ତାକୁ।
ଆମେ ଯେତେବେଳେ ଏଠିକି ଏଠିକି ହେଇଥିଲେ କେତେ ଥର ପଡିକି କେତେ ଥର ଆଉ ମୁଣ୍ଡ ଗଳା ଦେଲା ବେଳକୁ ପଟା
ବହୁତ ଥର ପଡିଛି ଦୋଳି। ଦୋଳିରୁ ପଡିଛି ମାନେ କଣ ମୁଣ୍ଡ ବାଜିଛି କେତେଥର ଖଣ୍ଡେ। ଡର ଲାଗେ କାଳେ ଓଲଟା ହାବୁସିକି ପଡ଼ିଯିବ କି। ଆମ ଦୋଳି ଖେଳା ସରିଲା, ଏବେ ଆମେ ଯିବୁ ଘରକୁ। ଟିକେ ଆଇସ୍କ୍ରିମ୍ ନହେଲେ ଥଣ୍ଡା ପାଣି ଟିକେ ପିଇକି ଯିବା।
କ୍ୟା ଦେଖିସ୍ ରେ? କ୍ୟା ଦେଖିସ୍ ନା?
ନଙ୍କି ଭାଙ୍ଗିଗଲାଣି।
ଯିବା ନା ଆଉ ଟିକେ ବୁଲିବ?
ନା।
ଟିକେ।
ସକାଳୁ ବୁଲୁଥିବୁ ରାତି ଯାଏଁ ଚଳିବ, ଖରାବେଳେ ବାହାରି ଗଲେ ଭାରି ବାଧେ। କାମ ସବୁ ସାରିକି ଏବେ ବାହାରି ଆସିଲୁ ମାର୍କେଟ। ତିନି ଭଉଣୀ ଯାକ ବାହାରିକିନା ଏବେ ଯାଉଛୁ। ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ। ଆଜି ଟିକେ ଖିଆପିଆ କରିକି ଯିବା ଆଉ, ଠିକ ନା? ବାପ ପୁରା ହଁ, ମାନେ ପୁରା ବଡ ହଁ। ଚାଲ ଧୀରେ ଧୀରେ ଚାଲ, ସନ୍ଧ୍ୟାବେଳ ମାର୍କେଟ ଟିକେ ଜାମ୍ ରହୁଛି। ଏବେ କ'ଣ ନିଆହବ? ଏବେ ପୂଜା ଦିଦିଙ୍କର କାଲି ଯେହେତୁ ଆମେ ଡେଲି ୟୁଜ୍ ପାଇଁ ଗୋଟେ ନେଇଯାଇଥିଲୁ, କ'ଣ ଗୋଟେ କଟନର ଚୁଡ଼ିଦାର, ଆଉ ତାପରେ ନିହାତିଲା ପୂଜା ଦିଦିଙ୍କ ପାଇଁ ଗୋଟେ କ୍ରପ୍ ଟପ୍ଟେ। ଆଉ ଆଜି ଆସିଛୁ ନେବା ପାଇଁ ତା ପାଇଁ ୱାନ୍ ପିସ୍ ଦେଖୁଛି। ଛୋଟ ପିଲାଟା ସେ ଚୁଡ଼ିଦାର ଫୁଡ଼ିଦାର ପିନ୍ଧିକି ଗୋଟେ ଚଲେଇଛି ସଂସ୍ଥା। ଆଉ ୱାନ୍ ପିସ୍ ଦେଖ, କିନ୍ତୁ ୱାନ୍ ପିସ୍ କଲେକ୍ସନ୍ ମୋତେ ଏଠି ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। ଚାଲ ଆମେ ଟ୍ରେଣ୍ଡସ୍ ଯିବା। କାଇଁ ମୋତେ କେଉଁଠି ସବୁ ତ ଏଠି ଚୁଡ଼ିଦାର ଝୁଲା ହେଇଛି ସବୁ।
ଡ୍ରେସ୍ ଦେଖିଦେଲେ, ଏବେ ଜୋତା ଦେଖୁଛନ୍ତି। କ'ଣ ଭଲ ଲାଗୁଛି? ଭଲ ଲାଗୁଛି ଏଇଟା? ଭଲ ଲାଗୁଛି। ଆଉ ଗୋଟେ ହ୍ୱାଇଟ୍ଟା ପାଇଁ ଟ୍ରାଏ କରୁଥିଲୁ, ହ୍ୱାଇଟ୍ଟା କ'ଣ ହେଲା?
ପୁରା କଞ୍ଜେଷ୍ଟେଡ୍ ହେଇଯାଉଛି ଆଙ୍ଗୁଠି।
ହଉନି, ଫ୍ରି ଲାଗୁନି ନା?
ଏଇଟା ଗଳି ପଡ଼ିବ।
ତାହେଲେ କୋଉ ଭଳିଆ ନବ? ଏଇଠି ନହେଲେ ଅଲଗା କିଛି।
ଇଏ ସେମ୍, ଆଉ କିଛି ବି ନାହିଁ।
ଆଉ ଏଇଟା ସାୟଦ ଠିକ୍ ହବ। କ'ଣ ନବ ନା କ'ଣ ଦେଖିଦିଅ।
କ'ଣ ହେଲା, ସପିଂ ସରିଗଲା?
ତୋର ତ ସପିଂ ହଉଛି, ଏଯାଏଁ ସରିନି ଆଉ।
ତ ଦିଟା ମନପସନ୍ଦର ମିଳିଗଲା ଫାଇନାଲି, ନା କ'ଣ? ଡ୍ରେସ୍ ଦିଟା ମିଳିଗଲା। ଏବେ ଟିକେ ଦୋଳି ଖେଳିଦେବୁ, ଯୋଉଟାକି ଲାଗିଛି ମ୍ୟାକ୍ସ ଭିତରେ।
ଚାଲ, ଦିଟା ଫଟୋ ମାରିଦେଉଛି।
ହଁ, ମ୍ୟାକ୍ସ ଭିତରେ। ସମସ୍ତଙ୍କର ଏଠି ଭିଡ଼ ଲାଗିଛି ଦୋଳି ପାଇଁକା। ସୁନ୍ଦର ସେ ସଜା ହେଇଛି ଦୋଳିଟା। ଯିବା।
ପାନ ପାଖରେ ଆସିକି ପହଞ୍ଚିଗଲ ନା କ'ଣ? ରଜ ପାନ ଆ ମସଲା କେତେ ସୁନ୍ଦର କି ରଖିଦେଇଛନ୍ତି। କ'ଣ କହିଲ?
ଲାଷ୍ଟ ସେକେଣ୍ଡ ରଜ ଦିନ ଖାଇବି ଗୋଟେ ପାନ ଆଉ।
ମିଠା ରଜ ପାନ ଦେଖ, ଦେଖ ପାନ ମସଲା କେତେ ପ୍ରକାର।
ମୁଁ ଖାଇବିନି, ତମେ ଦି ଜଣ।
ଟେଷ୍ଟ କରିବୁ ନା ଆଉ, ଟିକେ ଟେଷ୍ଟ କରିବୁ ନା ଆଉ। ଟେଷ୍ଟ କଲେ ହବ, ନହେଲେ ହବନି। ପାନ ପତ୍ର ପକେଇ ଦେଇଥିଲେ, ଏଇନା ସବୁ ମିଠା ମସଲା ପକେଇ ସାରିଲେଣି। ଏଇ ପାନ ଦେଖୁଛୁ ତ? ଦେଖ ଦେଖ, ଖାଲି ମିଠା ମସଲା, ଖଇର ନାହିଁ। ଆଉ ହଁ, ଖଇର ଚୂନ ବି ନାହିଁ। କରେଣ୍ଟ ଚାଲିଗଲା କୁହ। କରେଣ୍ଟ ଆସିଲା, ସରିଗଲାଣି, ଏଇଟା ଲାଷ୍ଟ ବୋଧେ।
ଦିଦି, କ'ଣ କ'ଣ ଖାଇବା ଦେଇଛ ଅର୍ଡ଼ର?
ପାମ୍ପଡ଼ି ଚାଟ୍, ପାଓ ଭାଜି ଆଉ ମଞ୍ଚୁରିଆନ୍।
ମନେ ଅଛି, ଆ ପୂର୍ବ ଥରକ ଆମେ ଆସିଥିଲେ, ଯୋଉ ଛୁଆ ଗୁଡ଼ା ଆସିଥିଲେ ଆମ ପାଖକୁ, କ'ଣ ହେଇଥିଲା, କ'ଣ କହିଥିଲେ?
ପୂଜା କରୁଥିଲା ଦହି ଗୁପଚୁପ ଖାଇବାକୁ। ମୁଁ କହିଲି ନା, ଆମ ଦାନଗଦିରେ ବହୁତ ଭଲ ଦଉଛନ୍ତି ଦହି ଗୁପଚୁପ, ଯଦି ଖାଇବ ସେଠି।
କୋଉଠି?
ଦାନଗଦିରେ। କିନ୍ତୁ ଏଇଠି ମିଳୁନି କ୍ରିସ୍ପି କର୍ନ, ସେଇଟା ମୁଁ ଖାଇଥାନ୍ତି।
ଖୋଜିବା ଗୋଟେ କୋଉଠି ଆଉ।
ମଞ୍ଚୁରିଆନଟା ପଳେଇ ଆସିଲା, ପୁରା ଗରମ ଅଛି, ଆରାମସେ ଥଣ୍ଡା କରିକି ଖାଅ। ଧୂଆଁ ବାହାରିଲାଣି। ତମର ଆସିଗଲା, ତମର ଆସିଲା ପାମ୍ପଡ଼ି ଚାଟ୍, ତାପରେ ଆସିବ ପାଓ ଭାଜି। ଖାଇଦେବା ଟିକେ ଟିକେ ଆଉ।
ନା, ପାଓ ଭାଜି ଲେଟ୍ ହବ।
କି ଅର୍ଡ଼ର କ୍ୟାନସେଲ୍ କଲ? ସବୁଥିରେ ମାମଲ ତ ନା?
ମୁଁ ଅର୍ଡ଼ର କଣ ପାଇଁ?
ତମେ ଖା, ମୁଁ ଖାଇବିନି।
ଏଇଠୁ ଖାଇଦିଅ।
ମୁଁ ଖାଇବିନି, ମାନେ ସିଏ ଖାଇବେ, ମୁଁ ଖାଇବା ତାଙ୍କର ଏଇଥିରେ ଖାଇଦିବା। ନା, ସେମିତି କିଛି ନାହିଁ, ଥାଉ, ଲେଟ୍ ହବ, ଥାଉ, ଖାଅ। ଟେଷ୍ଟ ଅଛି।
ହୁଁ।
ନା ନା, ବେଶୀ
ମୁଁ ତ ଖାଲି ସେଣ୍ଢ ଭଳିଆ ବୋବଉଛି।
ବେଶୀ ଟାଣ ନାହିଁ, ସେଥିପାଇଁ।
ପୁରା କ୍ରିସ୍ପି। ମୁଁ ଅର୍ଡ଼ର ଦେଇଥିଲି ତ, ବାକି ଟିକେ ଗରମ। କେମିତି ଲାଗୁଛି?
ଭଲ ହେଇଛି, ବେଶୀ ରାଗ। ବାପରେ, ଜାମ୍, ରଜ ମାର୍କେଟ ପୁରା ଜାମ୍, ଦେଖିକି ଚାଲ। ଭିଡ଼ରେ ଭାଇ, ବ୍ୟାଟେରୀ ଗାଡ଼ି, ବ୍ୟାଟେରୀ ଅଟୋ। କ'ଣ ଖାଇବ?
ନା, ବାରମଜା ଖାଇବାନି, ଚାଲ।
କଞ୍ଚା।
ଖାଇକିନା ଏବେ ଆଉ ଗୋଟେ ଜାଗାରେ ଆସିକି ପହଞ୍ଚିଗଲେ, କହ୍ନେଇପୁରର ବାରମଜା ପାଖରେ, ଯୋଉଟାକି କଞ୍ଚା ମୋର ଫେଭରାଇଟ୍। ପୂଜା ବି ଆସିକି ରହିଗଲେ। ଆମେ ଏବେ କିଣିକିନା ନେଇଯିବୁ, ଟିକେ ଖାଇଦେବୁ। ସେ କହିଲା ନା କଞ୍ଚାଟା ଖାଇବାନି। ମୁଁ କହିଲି ହଉ ତମ ଇଚ୍ଛା। ତାପରେ ମିକ୍ସଟା ଦେଲେ। ଆଉ ବହୁତ ଦିନ ପରେ ମୁଁ ଖାଇବି। ପୁରା ଟେଷ୍ଟି ନା, ପୁରା ଟେଷ୍ଟି। ଚାଲ ଜଲ୍ଦି ଖାଇଦେବା, ଯିବା ପୁଣି ଘରକୁ। କାହାର ଇଚ୍ଛା ଅଛି ଏଇଟା ଦେଖିକି କୁହନ୍ତୁ।
ସେଇପଟେ ବୁଲି ବୁଲିକା।
ନା, ସିଧା ଯିବା ଘରକୁ, ଲେଟ୍ ହେଲାଣି, ଆଉ ଏତେ ବୁଲାବୁଲି ନାହିଁ। ଚାଲ, ପାର୍ଲର ଯିବାର ଅଛି ପୁଣି।
ଯିବା ଚାଲ, ଖାଇ ଖାଇକା ପଳେଇବା। ଦିଦି, କଣ କରୁଛ?
କଣ କରୁଛି?
ବର୍ତ୍ତମାନ ଆମର ଦହିବରା ତାକୁ ରେଡି କରୁଛନ୍ତି ଦିଦି, ଆମେ ଖାଇବୁ।
ତମେ ଖାଲି ଖାଇବ। କାଳେ ହାତ ପୁରେଇଲେ ଖରାପ ହେଇଯିବ ବୋଲି ହାତଟା ମୁଁ ଏବେ ପୁରଉନି, କାହିଁକି ନା
କାହିଁକି ନା
ଯଦି ସବୁ ଆଜି ଖାଇଦେଲେ ତ ଭଲ କଥା, ନହେଲେ ପୁଣି ଯଦି ବଞ୍ଚିବ ନଷ୍ଟ ହବ ନା କାଲିକି।
ଏଇଟା କିଏ ଖାଇବ?
ଏଇଟା ଛେନାଟା।
ଛେନା ଚିନି କାହିଁ ନା ସେମିତି ଖିଆ ହବ?
ମିଠା ପକା, ଲଡୁ ପକା, ଯାହା।
ନା, ଲଡୁ ଖିଆ ହବନି। କିଏ ଖାଇବ?
ଖାଲି ଛେନା ଖାଇବୁ, ଚିନି ଫିନି ନ ପକେଇ।
ଟିକେ ଚିନି ଦିଅ।
ଲଡୁ ଚିନି ଦରକାର ଲଡୁ।
ଦହିବରା ଇଏ, ମଟର ତରକାରୀ ଇଏ।
ଆଳୁଦମ।
ଆପଣଙ୍କ ଦୋକାନଟା କୋଉଠି? ହେତି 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 ଶସ୍ତା।
ଖାଇକି କହିବ ଯଦି ଟେଷ୍ଟ ଲାଗୁଛି ବୋଲି, ତାହେଲେ କହିବି ମୋ ଦୋକାନଟା କୋଉଠି।
ନିହାତି ଟେଷ୍ଟ ଲାଗିବ।
ଦାନ ଦିନ।
SBI front.
ନା।
ହଉ, ଆମେ ଖାଇସାରୁ, ତାପରେ ଟେଷ୍ଟ କରିକି କହିବୁ। ଶସ୍ତି ଛେନା ଟିକେ ଖାଇଦିଅ।
ଦହିବରା।
କ୍ଷୀର ଛେନା, ସେଥିପାଇଁ ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆଉ ଟେଷ୍ଟି।
ବାପାଙ୍କ ପାଇଁ ଦିଆହେଲା ରଜପାନ। ଟିକେ ଖାଇକି କହିଲ ଦେଖିବା ଟେଷ୍ଟ ହେଇଛି ନା ନାହିଁ। ପାନ ଖାଇବା ଲୋକଙ୍କୁ ଟିକେ ଭଲ ଲାଗିବ ସବୁବେଳେ ଟିକେ କଡା ପାନ। ଆଜି ପୁରା ମିଠା ନା, ଛାପ ପଡ଼ିବନି ତଳେ। ସ୍ପେଶାଲ ପାନ ଆଜି। ଏ ପାନ ଆମେ ଆଣିନଥିଲୁ। ଆମେ ଯେଉଁ ପାନ ଆଣିଲୁ, ସେ ଯେତିକି ଟଙ୍କା କହିଲେ, ଆଉ ଜଣେ ଦିଦି କହିଲେ ଏତେ ଟଙ୍କା କ'ଣ ପାନ ନେଉଛ? ସେ କହିଲେ ଏ ପାନ ଛାପ ପକେଇବାକୁ ପଡ଼ିବନି, ପୁରା ଢୋକିବ। ଫାଇନାଲି ଖାଇବା ପିଇବା ସରିଗଲା। ଖାଇବା ପୁରା ୱାଓ ଥିଲା, ପୁରା ଜବରଦସ୍ତ ଥିଲା। ତ ସେକେଣ୍ଡ ରଜ ଆମର ସେଲିବ୍ରେଟ୍ ଏମିତି ହିଁ ହେଲା। ଆଉ ଆଶା କରୁଛୁ ଥାର୍ଡ଼ ରଜଟା ବହୁତ ଭଲରେ ଭଲରେ ଯାଉ ଆଉ ଜଲ୍ଦି ଜଲ୍ଦି କାଲି ଆମେ ଉଠି ପଡ଼ୁ।
ରଜଟା ବି
ଆଉ
କାଲି ମୋତେ ଲସି
ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣେଇବେ ଆଜିର ଭିଡ଼ିଓଟି ଦହିବରାଟା କେମିତି ଲାଗିଲା?
ଜଲ୍ଦି ଜଲ୍ଦି ଆମେ ବହୁତ କଷ୍ଟ କରିକି ଟେଷ୍ଟି।
ମୋତେ କିନ୍ତୁ ମିଠା ବରାଟା ଜବରଦସ୍ତ ବୋବାଲ।
ତ ମୁଁ କହିବି, ଆମେ ଏତେ କଷ୍ଟ କରିକି ଭିଡ଼ିଓ କରୁଛୁ, ଆପଣମାନଙ୍କର ଜଷ୍ଟ ଟିକେ ଟିକେ ପ୍ୟାର ହିଁ ଆମକୁ ଉପରକୁ ଉପରକୁ ନେବ। ଆପଣମାନେ ଜଷ୍ଟ ଟିକେ ପ୍ୟାର ଦିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.